ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ମାଇ ସାର୍ ବେଷ୍ଟ ସାର୍।
ବାପ ମା ସିନା ପୋଷନ୍ତି ପାଳନ୍ତି ଆମକୁ ଜନମ ଦେଇ, ମଣିଷ କରନ୍ତି ଆମ ଗୁରୁମାନେ ଆମକୁ ପାଠ ପଢ଼େଇ, ଆମକୁ ପାଠ ପଢ଼େଇ। ଏଭଳି ଯେ ଗୁରୁ ତାଙ୍କ ପାଦ ତଳେ ଆମେ ମଥା ଦବା ନଇଁ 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 ନଇଁ।
मेरी आवाज सुनो।
मेरी आवाज सुनो।
ପିଲାମାନେ, ତୁମେ ରଥଯାତ୍ରା ଦେଖିଛ? ରଥର ଦଉଡ଼ିକୁ ଯଦି ଜଣେ ଲୋକ ଟାଣେ, ତେବେ ରଥ ଚାଲିପାରିବ କି? ପାରିବ ନାହିଁ। କିନ୍ତୁ ଜଣ ଜଣ ହୋଇ ବହୁତ ଜଣ ମିଶିବାରୁ ଏତେ ବଡ଼ ବିରାଟ ରଥକୁ ଟାଣି ନେଇ ହେଉଛି। ଏକ ବିଶେଷ ସୂଚନା। ନମସ୍କାର। ଏତଦ୍ୱାରା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୂଚାଇ ଦିଆଯାଉଛି କି ଆପଣମାନେ ନୂତନ ଦର୍ଶକ ହୋଇଥିବାରୁ ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଟିପି ଦିଅନ୍ତୁ।
ଏଭଳି କରିବା ଦ୍ୱାରା ଆପଣ ଆମର ସମସ୍ତ ଶିକ୍ଷା ପ୍ରୋଗ୍ରାମ ଦେଖିପାରିବେ।
ସେହିପରି ଚାଲୁଥିବା ଶଗଡ଼ ଗାଡ଼ିଟିକୁ ଦେଖ। ଗୋଟିଏ ବଳଦ ଆଗକୁ ଟାଣିଲା ବେଳେ ଆଉ ଗୋଟିଏ ବଳଦ ପଛକୁ ପେଲିଲେ ଶଗଡ଼ଟି ଚାଲିପାରିବ କି? ତୁମର ଉତ୍ତର ହେବ ନା। ଦୁଇଟି ଯାକ ବଳଦ ଏକ ସମୟରେ ଏକ ଦିଗକୁ ଟାଣି ହେଲେ ଯାଇ ଶଗଡ଼ ଚାଲିପାରୁଛି। ଏବେ ଆମେ କହିପାରିବା, କେତେ ଜଣ ଏକାଠି ମିଶି ଏକମନ ହୋଇ କାମ କରିବାକୁ ଏକତା କହନ୍ତି। ଏକତା ନଥିଲେ କିପରି ଅସୁବିଧା ହୁଏ, ସେ ବିଷୟରେ ଆସ ଗପଟିଏ ଜାଣିବା। ଛଅଟି ବଳଦ ଥିଲେ। ସେମାନଙ୍କର ମୁନିଆ ମୁନିଆ ଶିଙ୍ଘ ଥିଲା। ସେମାନେ ଖୁବ୍ ସୁସ୍ଥ ଓ ବଳୁଆ ଥିଲେ। ସେମାନଙ୍କ ମଧ୍ୟରେ ଏକତା ବି ଥିଲା। ସେମାନେ ଏକାଠି ଚରିବାକୁ ଯାଉଥିଲେ, ଏକାଠି ଶୋଉଥିଲେ, ସବୁବେଳେ ଏକାଠି ରହୁଥିଲେ। ଦିନେ ଗୋଟିଏ ସିଂହ ସେମାନଙ୍କୁ ଦେଖିଲା। ସେ ବଳଦମାନଙ୍କୁ ଖାଇବାକୁ ଇଚ୍ଛା କଲା। କିନ୍ତୁ ସେ ସେମାନଙ୍କର ମୁନିଆ ଶିଙ୍ଘ ଓ ଏକତା ଦେଖି ଭାରି ଡରିଗଲା। ତଥାପି ସେ ସାହସ କରି ଥରେ ବଳଦମାନଙ୍କୁ ଆକ୍ରମଣ କଲା। ହେଲେ କ'ଣ ହେଲା ଜାଣିଛ? ଛଅଟି ଯାକ ବଳଦ ସିଂହକୁ ଏପରି ଆକ୍ରମଣ କଲେ ଯେ ସିଂହ କ୍ଷତବିକ୍ଷତ ହୋଇ ପଳାଇଗଲା। ସିଂହ ମନରେ ଖୁବ୍ ରାଗ ହେଲା। ସେ ସୁଯୋଗ ଖୋଜୁଥିଲା, କିପରି ବଳଦମାନେ ଅଲଗା ଅଲଗା ହୋଇଯାଆନ୍ତେ କି ସେମାନଙ୍କୁ ମାରି ଖାଇବ। ଥରେ ବଳଦମାନେ ଜଙ୍ଗଲରେ ଚରୁଥିଲେ। ସେମାନେ ଗୋଟିଏ ଜାଗାରେ କିଛି ବୁଟ ଗଛ ଦେଖିଲେ। ପ୍ରତ୍ୟେକ ବଳଦ ଚାହିଁଲା ସବୁ ବୁଟତକ ଏକୁଟିଆ ଖାଇବାକୁ। ତେଣୁ ସେମାନେ ପରସ୍ପର ମଧ୍ୟରେ ଝଗଡ଼ା କରି ମରାମରି ହେଲେ। ସେହିଦିନଠାରୁ ବଳଦମାନଙ୍କ ମଧ୍ୟରେ ଏକତା ରହିଲା ନାହିଁ। ସିଂହ ତ ଏଇ ମୌକା ଚାହୁଁଥିଲା। ସେ ମନେ ମନେ ଭାରି ଖୁସି ହୋଇ ଦିନେ ଗୋଟିଏ ବଳଦକୁ ଆକ୍ରମଣ କଲା। ଅନ୍ୟ ବଳଦମାନେ ଦେଖିଲେ, କିନ୍ତୁ କେହି ତାକୁ ସାହାଯ୍ୟ କଲେ ନାହିଁ। ତେଣୁ ସିଂହ ବଳଦକୁ ମାରି ଖାଇଦେଲା। ଆଉ ଦିନେ ସିଂହ ଆଉ ଗୋଟିଏ ବଳଦକୁ ଆକ୍ରମଣ କଲା। ବଳଦମାନଙ୍କ ମଧ୍ୟରେ ତ ଏକତା ନଥାଏ, ତେଣୁ ତାକୁ କେହି ସାହାଯ୍ୟ କଲେ ନାହିଁ। ଫଳରେ ଦ୍ୱିତୀୟ ବଳଦକୁ ସିଂହ ଖାଇଦେଲା। ଏହିପରି ଆସ୍ତେ ଆସ୍ତେ ଛଅଟି ଯାକ ବଳଦ ସିଂହ ମୁହଁରେ ଗଲେ।
ସେମାନଙ୍କ ମଧ୍ୟରେ ଏକତା ନଷ୍ଟ ହେବାରୁ ସେମାନେ ସମସ୍ତେ ମଲେ। ଏଣୁ ପିଲାମାନେ, ମନେ ରଖ, ଏକତା ହିଁ ବଳ। ସମସ୍ତେ ଏକାଠି ରହିଲେ ସବୁଥିରେ ଜୟଯୁକ୍ତ ହୋଇପାରିବ। ତୁମ ଭିତରେ ଏକତା ନ ରହିଲେ ତୁମର ପତନ ଘଟିବ। ଏବେ ତୁମ ପାଇଁ ପ୍ରଶ୍ନଟିଏ। ସିଂହ ବଳଦମାନଙ୍କୁ ଖାଇପାରୁନଥିଲା କ'ଣ ପାଇଁ? ଏହାର କାରଣ କ'ଣ ଥିଲା? ଅପସନ୍ ଏ, ବଳଦମାନଙ୍କର ମୁନିଆ ସିଂହ ଦେଖି ସେ ଭୟ କରୁଥିଲା। ଅପସନ୍ ବି, ବଳଦମାନଙ୍କର ଏକତା ଦେଖି ସେ ଭୟ କରୁଥିଲା। ତୁମର ସଠିକ୍ ଉତ୍ତର ଅପସନ୍ ଏ ନା ଅପସନ୍ ବି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବ। ପୁନର୍ବାର ଦେଖାହେବ। ରହିଲି, ଜୟ ହିନ୍ଦ।
Good morning to all of you. ନମସ୍କାର, আসসালামু ଆଲାଇକୁମ, ସତ ଶ୍ରୀ ଅକାଲ। ହେ ମୋର ପ୍ରିୟ ବିଦ୍ୟାର୍ଥୀଗଣ, ତୁମମାନଙ୍କୁ ଗୀତ, ସୂତ୍ର ଓ ଚିତ୍ରରେ ସରଳ ଭାବରେ ବିଭିନ୍ନ ବିଷୟରେ ଶିକ୍ଷା ଦେବା, ସର୍ବୋପରି ତୁମର ଅନ୍ତର୍ନିହିତ ଟ୍ୟାଲେଣ୍ଟର ବିକାଶ ଘଟାଇବା ପାଇଁ ଆମ ସାର୍ ବେଷ୍ଟ ସାର୍ ୟୁଟ୍ୟୁବ୍ ଚ୍ୟାନେଲର ସୃଷ୍ଟି। ଏହାର ନାମ ଯେପରି, କାର୍ଯ୍ୟ ସେପରି, ଏ ଭରସା 100 ଶତକଡ଼ା ସଂରକ୍ଷିତ। କେହି ନୁହଁ ଡଲ୍, ତୁମେ ହୁଅ ବ୍ରିଲିଆଣ୍ଟ, ଏହା ଆମର ପବିତ୍ର ସ୍ଲୋଗାନ। ଅନ୍ତିମରେ ତୁମମାନଙ୍କୁ ମୋର ବହୁତ ବହୁତ ବଧାଇ। Thanking all. Jay Hind.
ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 8260186104।